ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
9/11/2024। ଭାରତବାସୀଙ୍କୁ ସ୍ୱଳ୍ପ ସମୟ ଏବଂ ବିନା ମୂଲ୍ୟରେ ନ୍ୟାୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ନଭେମ୍ବର 9 ତାରିଖ 1995 ମସିହାରୁ ଜାତୀୟ ଆଇନ ସେବା ପ୍ରାଧିକରଣ ଗଠନ କରାଯାଇଅଛି। ଏହି ଉଦ୍ଦେଶ୍ୟରେ ନଭେମ୍ବର 9କୁ ଜାତୀୟ ଆଇନ ସେବା ଦିବସ ରୂପେ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ଓ ଦୌରା ଜଜ୍ ତଥା ଅଧ୍ୟକ୍ଷ, ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡଙ୍କ ତତ୍ତ୍ୱାବଧାନରେ ରଙ୍ଗୋଲି, ରାଲି, ପଥପ୍ରାନ୍ତ ନାଟକ ଏବଂ ସଚେତନ ମାଧ୍ୟମରେ ଏହା ପାଳିତ ହୋଇଯାଇଅଛି।
ର୍ୟାଲିଟା ଆରମ୍ଭ ହେଲା କୋର୍ଟ ପରିସରରୁ ନେଇକି ଆମର ବ୍ରଜେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ହେଇଛି ଆଉ ତାକୁ ଶୁଭାରମ୍ଭ କରିଥିଲେ ଆମର ଜିଲ୍ଲା ଜଜ୍ କମ୍ ଚେୟାରମ୍ୟାନ୍ ଅଫ୍ DLSA Nayagarh. ତା ସହିତ ଆମର ଜୁଡ଼ିସିଆଲ ଅଫିସର୍ସ, ଆମର bar members, advocates, paralegal volunteers ଆଉ ଷ୍ଟୁଡେଣ୍ଟସ୍ ଅଫ୍ ବ୍ରଜେନ୍ଦ୍ର ହାଇସ୍କୁଲ ସମସ୍ତଙ୍କର ପାର୍ଟିସିପେସନ୍ ଥିଲା। ଆମର ପୋଲିସ ଷ୍ଟାଫ୍ ଆଉ ଆମର ଟାଉନ୍ IIC, ତାଙ୍କର ଷ୍ଟାଫ୍ ସମସ୍ତେ ଆମମାନଙ୍କର ଏ ଯେଉଁ ର୍ୟାଲିରେ ନିଯୁକ୍ତ ଥିଲେ, ପୁରା ପ୍ରୋଟେକ୍ସନ୍ ଦେଇଥିଲେ। ଆଉ ଟ୍ରାଫିକ୍ ଛକରେ ଆମର ଗୋଟେ ଷ୍ଟ୍ରିଟ୍ ପ୍ଲେ ହେଇଥିଲା, ଯେଉଁଟାକି ନାଲସା ଥିମ୍ ଉପରେ ଥିଲା। ଆଉ ଏଇଟା ଗୋଟେ ବହୁତ ବଡ଼ ଆୱେରନେସ୍ ପ୍ରୋଗ୍ରାମ୍ ଆଜି ଆମେ ନୟାଗଡ଼ ସାରାକୁ ଜଣାଉଛୁ। ମାନେ ଲୋକମାନେ ଯେଉଁ ଜାଣିପାରୁନାହାନ୍ତି, ତାଙ୍କ ପାଇଁ କିଛି ନାହିଁ ତ ଆମର DLSA ଅଛି, ନାଲସା ଅଛି। जिसका कोई नहीं उसका तो खुदा है यारो, जिसका कोई नहीं उसका तो DLSA है।
ଜିଲ୍ଲା ଜଜ୍ ଏହି ଉଦ୍ଦେଶ୍ୟରେ ସମର୍ପିତ ରଙ୍ଗୋଲି ପ୍ରଦକ୍ଷିଣ କରିବା ସହିତ ରାଲିକୁ ଉଦ୍ଘାଟନ କରି ରାଲିରେ ଅଂଶଗ୍ରହଣ କରିଥିଲେ। ପରିବାର ଅଦାଲତ ବିଚାରପତି ଶ୍ରୀ ସୁବ୍ରତ କୁମାର ପଟ୍ଟନାୟକ, ପୋକ୍ସୋ ଅଦାଲତ ବିଚାରପତି ଶ୍ରୀ ମାନସ କୁମାର ପଣ୍ଡା, ମହିଳା ଅଦାଲତ ବିଚାରପତି ଶ୍ରୀମତୀ ସ୍ୱୟଂପ୍ରଭା ଆଚାର୍ଯ୍ୟ, ବରିଷ୍ଠ ସିଭିଲ ଜଜ୍ ଶ୍ରୀ ରବିନାରାୟଣ ବେହେରା, ରେଜିଷ୍ଟ୍ରାର ଡକ୍ଟର ନିଶାକର ସାହୁ ଏବଂ SDJM Shrimati Sonali Sarita ପ୍ରମୁଖ ଉପସ୍ଥିତ ଥିଲେ। ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ, ନ୍ୟାୟ ଅଧିକାର ମିତ୍ର, ଆଇନଜୀବୀ, ପୋଲିସ ଏବଂ ସାମ୍ବାଦିକମାନେ ଏଥିରେ ସହଯୋଗ କରିଥିଲେ। ନୟାଗଡ଼ ଟ୍ରାଫିକ୍ ପୋଷ୍ଟ ପାଖରେ ସମସ୍ତଙ୍କ ପାଇଁ ନ୍ୟାୟ ବିଷୟରେ ଏକ ପଥପ୍ରାନ୍ତ ନାଟକ ନ୍ୟାୟ ଅଧିକାର ମିତ୍ରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହାପରେ ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଜାତୀୟ ଆଇନ ସେବା ପ୍ରାଧିକରଣ ସଙ୍ଗୀତ ଏକ ମୁଠି ଆସମାନ ସଙ୍ଗୀତ ଗାନ ସହ ଶ୍ରୀ ପବନ କୁମାର ବେହେରାଙ୍କ ସଂଯୋଜନାରେ ସଚିବ ତଥା ବରିଷ୍ଠ ବର୍ଗ ବିଚାରପତି ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ, ବରିଷ୍ଠ ବର୍ଗ ବିଚାରପତି ଶ୍ରୀ ରବିନାରାୟଣ ବେହେରା, ବରିଷ୍ଠ ସରକାରୀ ଆଇନଜୀବୀ ଶ୍ରୀ ଦଣ୍ଡପାଣି ସ୍ୱାଇଁ, ସଦସ୍ୟ ମହମ୍ମଦ ଉମର ମାଲିକ, ବରିଷ୍ଠ ଆଇନଜୀବୀ ଶ୍ରୀ ରମେଶ ଚନ୍ଦ୍ର ମହାରଣା ଏହି ଦିବସର ବିଶେଷତ୍ୱ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ନୟାଗଡ଼ କୋର୍ଟ ପରିସରରୁ ଗୋଟେ ରାଲି ବାହାରିଲା। ସେ ରାଲିରେ ବ୍ରଜେନ୍ଦ୍ର ହାଇସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ସହଯୋଗ କରିଥିଲେ ଏବଂ ଆମ ପାରାଲିଗାଲ ଭଲେଣ୍ଟିୟର୍ସ, ନୟାଗଡ଼ ବାର୍ର ଆଡ଼ଭୋକେଟ୍ସ, ପ୍ୟାନେଲ୍ ଲୟର୍ସ ସମସ୍ତଙ୍କ ସହଯୋଗରେ ରାଲି ଆସିଲା ଏବଂ ନୟାଗଡ଼ ଟ୍ରାଫିକ୍ ଛକଠାରେ ପଥପ୍ରାନ୍ତ ନାଟକ ହେଲା। ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଏହି ନାଟକର ଉଦ୍ଦେଶ୍ୟ ଥିଲା।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।